ବଦଳିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଡିପିଆର। ତ୍ରିଶୁଳିଆ ବଦଳରେ କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ଟ୍ରେନ୍। ଏକ୍ସପର୍ଟ କମିଟି ଖୁବ୍ ଶୀଘ୍ର ଅନୁଧ୍ୟାନ ଶେଷ କରି ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ଆଧାରରେ ଆଗେଇବ କାମ, ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ଯାହାକୁ କଟାକ୍ଷ କରିଛି ବିଜେଡି ଆଉ କହିଛି ମେଟ୍ରୋ ଆଶା ଆଶାରେ ରହିଯିବ। କଂଗ୍ରେସ କହିଛି ଶୀଘ୍ର କାମ ଆରମ୍ଭ କରି ମେଟ୍ରୋ ରୁଟ୍ ଆଗକୁ ବଢ଼ାଯାଉ।
କଟକକୁ ଗଡ଼ିବ ମେଟ୍ରୋ। ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବା ନେଇ ଆରମ୍ଭ ହୋଇଛି ଯୋଜନା। ଆଉ ପୁରୁଣା ନୁହେଁ, ପ୍ରସ୍ତୁତ ଚାଲିଛି ନୂଆ ଏବଂ ଆଧୁନିକ ଡିପିଆର। ପୂର୍ବ ସରକାର କରିଥିବା ଡିପିଆର ବଦଳରେ ନୂଆ ସରକାର ଆଣିବେ ନୂଆ ମେଟ୍ରୋ ଡିପିଆର। ଏଥିପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଆରମ୍ଭ ହୋଇଛି ସର୍ଭେ କାମ। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, ଲୋକେ ତ୍ରିଶୁଳିଆ ପର୍ଯ୍ୟନ୍ତ ଯାଇ କ'ଣ କରିବେ, କଟକ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି।
ଡିପିଆର ତର୍ଜମା ଚାଲିଛି, ତାକୁ କେମିତି ଠିକ୍ ଭାବରେ ହେଇପାରିବ, ଲୋକଙ୍କ ଉପଯୋଗୀ ହେବ ଏବଂ ଏଇଟା ଭାଇବୁଲ୍ ହେବ, ସେଇଥିପାଇଁ ମଧ୍ୟ ଆମ ସରକାର, ମୋହନ ମାଝୀଙ୍କ ସରକାର ଆକୁ ଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ସମୀକ୍ଷା କରିଛନ୍ତି, ତର୍ଜମା କରିଛନ୍ତି ଏବଂ ଉଚ୍ଚସ୍ତରୀୟ କମିଟି ମଧ୍ୟ କରିଛନ୍ତି।
ସେପଟେ ରାଜ୍ୟ ସରକାରଙ୍କ ନୂଆ ମେଟ୍ରୋ ଯୋଜନାକୁ କଟାକ୍ଷ କରିଛି ବିଜେଡି। ଡିପିଆର ବଦଳାଇବାର କାରଣ କ'ଣ ବୁଝାପଡୁନି, ମେଟ୍ରୋ ଆଶା ଆଶାରେ ରହିଯିବ ବୋଲି କହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। କଂଗ୍ରେସ ବିଧାୟକ ସୋଫିଆ ଫିରଦୋଷ କହିଛନ୍ତି, ଯୋଜନା ଅନୁସାରେ ଗୋଟିଏ ବର୍ଷ ଡେରି ହୋଇଗଲାଣି, ଶୀଘ୍ର କାମ ଆରମ୍ଭ କରି ମେଟ୍ରୋ ରୁଟ୍ ଆଗକୁ ବଢ଼ାଯାଉ, ଏସ୍ସିବି ଯାଇ ମେଟ୍ରୋ ଆସିବା ଦରକାର।
ଆମର ଦାୟିତ୍ୱ ଅନୁସାରେ ଆମେ ସେ 26 କିଲୋମିଟର ସରିଯାଉ, ତାପରେ ଆମେ ତ୍ରିଶୂଳାଟା କଟକ ନିଆଯାଉ କି ସେପଟେ ବାଲେଶ୍ୱର ନିଆଯାଉ କି ସାରା ଓଡ଼ିଶା ଯାକ ଯାଉ, ଲୋକ ଆହୁରି ଆନନ୍ଦିତ ହେବେ, ଖୁସି ହେବେ, ମାଇଲେଜ ନେବେ, ପ୍ରେସ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଗ ଏତିକି କରାଯାଉ ପ୍ରୋଜେକ୍ଟ, କାରଣ ପ୍ରୋଜେକ୍ଟଟା କରିବା ଆଳରେ ଆମେ ବଢ଼େଇବା ବୋଲି ଆଳରେ ଆସିକି ଦେଢ଼ ବର୍ଷ ଯିବ, ତାପରେ ଡେଟ୍ ଅଫ୍ କମେନ୍ସମେଣ୍ଟ, ତାର କମ୍ପ୍ଲିସନ୍ ଯେଉଁ ଡେଟ୍ ଦିଆହେଇଥିଲା ସେ ଡେଟ୍ ପଳେଇବ, ଆଉ ୟାର ପ୍ରୋଜେକ୍ଟ ହେବନି, ସେ ଆଶା ଆଶାରେ ହିଁ ରହିଯିବ।
ଦେଖନ୍ତୁ, ମୁଁ ବି ପ୍ରଶ୍ନ କରିଛି, ପ୍ରଶ୍ନର ଉତ୍ତର ମଧ୍ୟ ଆସିଯିବ। କାରଣ 1000 କୋଟି ଟଙ୍କା ରଖାଯାଇଥିଲା 24-25ରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ, କିନ୍ତୁ ତା ଦେହରୁ କିଛି ଖର୍ଚ୍ଚ ବିଶେଷ ହେଇନାହିଁ। ତାମାନେ ମେଟ୍ରୋ ଟ୍ରେନ୍ର ଯାହା ଭିଜନ ଥିଲା, ଯାହା ପ୍ଲାନ୍ ଥିଲା, ଗୋଟେ ବର୍ଷ ଡିଲେ ଅଲରେଡି ହେଇଗଲାଣି। ଆମେ ଚାହିଁବୁ କି ତୁରନ୍ତ ଯେତିକି ରୁଟ୍ ପ୍ଲାନ୍ ଅଛି ତାକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ଏକ୍ସଟେନସନ ଦରକାର ସେ ଏକ୍ସଟେନସନ ମଧ୍ୟ କରନ୍ତୁ। କିନ୍ତୁ ଏକ୍ସଟେନସନଟା ବି ଆମର ସମସ୍ତଙ୍କର ଦାବି ଅଛି, ଠିକ୍ ଦାବି ଅଛି, ଆରମ୍ଭ କରିଦିଅନ୍ତୁ, ତା ଭିତରେ ସବୁ ଏକ୍ସଟେନସନ ରୁଟ୍ ଗୁଡାକ ଯୋଡ଼ି ଦିଅନ୍ତୁ। ଯେମିତି କଟକରେ ଆମର ଦାବି ଅଛି ଏସ୍ସିବି ମେଡିକାଲ ଯାଏଁ ଆସିବା ଦରକାର ମେଟ୍ରୋ ରୁଟ୍, ତା ମାନେ ନୁହେଁ କି କାମଟା ବନ୍ଦ କରିଦେବେ।
ମେଟ୍ରୋ ପ୍ରକଳ୍ପ ପାଇଁ ଏଯାଏ ଖର୍ଚ୍ଚ ସରିଲାଣି 993 କୋଟି। ଦିଲ୍ଲୀ ମେଟ୍ରୋ କର୍ପୋରେସନ ଲିମିଟେଡକୁ ଫି ଏବଂ ବିବିଧ ଖର୍ଚ୍ଚ ବାବଦକୁ ଏହି ଟଙ୍କା ଦିଆଯାଇଛି। ଡିସେମ୍ବର 2027 ସୁଦ୍ଧା ମେଟ୍ରୋ ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ରାଜ୍ୟବାସୀଙ୍କ ପାଇଁ ମେଟ୍ରୋ ସ୍ୱପ୍ନ କେବେ ସାକାର ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସରୋଜ ମଲ୍ଲିକ ଏବଂ ଆଲୋକ ପ୍ରଧାନ, ନ୍ୟୁଜ୍ 7।